ଓକେ, ଏହା ଯେଉଁ କମ୍ପ୍ୟୁଟର ଦେଖୁଛ, ଏହାକୁ ହାର୍ଡ଼ୱେୟାର କୁହାଯାଇଥାଏ। ଇଏ ହେଉଛି ମନିଟର, ଇଏ ହେଉଛି ସିଷ୍ଟମ ୟୁନିଟ୍, କିବୋର୍ଡ଼, ମାଉସ୍ ଏବଂ ସ୍ପିକର। ଏହାକୁ ହାର୍ଡ଼ୱେୟାର କୁହାଯାଇଥାଏ। ଚାଲନ୍ତୁ ଦେଖିବା what is hardware and what is software. Hardware refers to object that you can actually touch. ଆମେ ଯାହାକୁ ଟଚ୍ କରିପାରିବା, କିବୋର୍ଡ଼ ହେଲା, ମନିଟର ହେଲା, CPU ହେଲା କିମ୍ବା ମାଉସ୍ ହେଲା, ଏହାକୁ ଆମେ ଟଚ୍ କରିପାରିବା। ଯାହାକୁ ଆମେ ଟଚ୍ କରିପାରିବା, ତାହାକୁ ଆମେ ହାର୍ଡ଼ୱେର୍ କୁହାଯାଇଥାଉ। Like unit, system unit, monitor, keyboard, mouse, printer and scanner etcetera. ତାହେଲେ ସଫ୍ଟୱେର୍ କାହାକୁ କହିବା? Software which we cannot touch it, it's a set of program, ତାହାକୁ ଆମେ ସଫ୍ଟୱେର୍ କୁହାଯାଉ। ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍, ଯେମିତିକି ଆମର ସଫ୍ଟୱେର୍କୁ ଆମେ କହିବା, ସଫ୍ଟୱେର୍ କହିବା MS Office ଗୋଟିଏ software, MS Excel, MS Word, MS PowerPoint, Outlook। ଏବଂ ଆମେ ଫ୍ୟୁଚରରେ ଆପଣ ଯଦି କମ୍ପ୍ୟୁଟର ବିଷୟରେ ଅଧିକ ତଥ୍ୟ ନିଅନ୍ତି ବା ଆଗକୁ ପଢ଼ନ୍ତି, ତାହେଲେ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ମଧ୍ୟ ସଫ୍ଟୱେର୍ କହିଥାଉ। ୟୁନିଟ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରରେ ଡେଟା ରହିଥାଏ। ଯେଉଁ ଡେଟା ମୁଁ କହିଲି ବର୍ତ୍ତମାନ, ଡେଟା ଟିକେ ସମୟ ପୂର୍ବରୁ ଡେଟା ରହିଥାଏ। ସେ ଡେଟାକୁ ମେଜର୍ କରିବା ପାଇଁ ଆମେ ଏହିସବୁ କାଲକୁଲେସନ୍ ୟୁଜ୍ କରୁ। ଯେମିତି ଆମେ କୌଣସି ବସ୍ତୁକୁ ମାପିବା ପାଇଁ କିଲୋଗ୍ରାମସ୍, ଗ୍ରାମସ୍, ଟନ୍ ବ୍ୟବହାର କରିଥାଉ, ସେହିଭଳି କମ୍ପ୍ୟୁଟର ଡେଟାକୁ ବା କମ୍ପ୍ୟୁଟର ୟୁନିଟ୍କୁ ଆମେ ମାପିବା ପାଇଁ ଏହିସବୁ ୟୁଜ୍ କରିଥାଉ। ତାହା ମୁଁ କହୁଛି, ଦେଖନ୍ତୁ। 8 bit is equal to 1 byte, 1 byte is equal to 1 character, 1024 byte is equal to 1 KB or kilobyte, 1024 kilobyte is equal to 1 MB ବା megabyte, 1024 MB ବା megabyte is equal to 1 GB ବା gigabyte, 1024 gigabyte is equal to 1 TB terabyte. ଏହା ଥିଲା unit of computer. The principle of computer. Computer କେମିତି ପ୍ରୋସେସ୍ କରେ, କେମିତି ଆଉଟପୁଟ୍ ଦିଏ, ତା ବିଷୟରେ ଆମେ ଜାଣିବା। ଇନପୁଟ୍ ତ ପ୍ରିନ୍ସିପଲ୍ ହେଉଛି, ମନେକର ଆପଣ ଯେମିତି ଆପଣଙ୍କୁ ଜଣେ କେହି ଆପଣଙ୍କର ନାଁ ପଚାରେ, ତୁମ ନାଁ କ'ଣ? ତାହେଲେ ଆପଣ କ'ଣ କରିବେ ନା କାନରେ ଶୁଣିବେ, ଦିମାଗକୁ ନେବେ, ମନରେ ଭାବିବେ ସେ କ'ଣ ପଚାରିଲା, ହଁ ଠିକ୍ ଅଛି, ସେ ମୋ ନାଁ ପଚାରିଲେ, ତାହେଲେ ଭାବିବ, ତାପରେ ତାକୁ ଆଉଟପୁଟ୍ ଦେବ, ମୋ ନାଁ XYZ। ସେହିଭଳି ସିଷ୍ଟମ୍ ମଧ୍ୟ ଆପଣଙ୍କ ପରି କାମ କରିଥାଏ। ଇନପୁଟ୍ ନିଏ ଏବଂ ତାକୁ ପ୍ରୋସେସିଂ କରେ, ତାପରେ ତାକୁ ଷ୍ଟୋରେଜ୍ କରେ ଏବଂ ଆଉଟପୁଟ୍ ଦିଏ। ମୁଁ ଗୋଟିଏ ଭଲ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି ଏଇଠି। ଆପଣ ଇନପୁଟ୍ ଦେଲେ 4 + 6। ସିଷ୍ଟମକୁ ଇନପୁଟ୍ ଦେଲୁ ଆମେ ଏଇଠି 4 + 6। ସିଷ୍ଟମ୍ କ'ଣ କରିବ ନା ଆକୁ ପ୍ରୋସେସିଂ କରିବ। 4 + 6 ପ୍ରୋସେସିଂ କରିକି ତାକୁ ଷ୍ଟୋର୍ କରିବ। ଷ୍ଟୋର୍ କରିକି ଆଉଟପୁଟ୍ ରେଜଲ୍ଟ ଦେବ କ'ଣ ନା 10। ତାହା ହେଉଛି ଆଉଟପୁଟ୍ ବା ଇନଫର୍ମେସନ୍।